ଏଇ ଗେଟ୍, ଏଇ ଗେଟ୍, ଏଇ ଦେଖ, ଇଏ ରହିଲା ଧୋନି ଗେଟ୍। କେହି ତ ନାହାନ୍ତି ଆଉ।
ଶାହରୁଖ ଖାନ ଗେଟ୍ କତିରେ ଠିଆ।
ହଁ, ଶାହରୁଖ ଖାନ ଗେଟ୍ ପାଖ କୋଉ ଦିନ ଯିବା ଆଉ। ଚାଲ ଫ୍ରେଣ୍ଡ, ଆମେ ତ ବର୍ତ୍ତମାନ ପଳେଇ ଆଇଲୁ। चश्मा भी लगी। अरे भैया, थोड़ा खाना पीने के लिए दे दो। मैं जमाना घूमूंगा लेके, बोलो, अगर ऐसा हालत हो जाएगा तो।
ସାଙ୍ଗସାଥି ମାନେ ସବୁ ଭେଟ ହେଇଯାଇଛନ୍ତି, ଛୁଆ ବେଳର ସାଙ୍ଗ ସବୁ ବସିକି କଥାବାର୍ତ୍ତା ହଉଛନ୍ତି। Hi friend, Jay Jagannath, welcome back to my channel. ଅବିକା ଆମେ ମାନେ ସବୁ ଯାଉଛୁ। ଅବିକା ଟାଇମ୍ ଆସିଗଲାଣି 1। ତ ଅବିକା ବହୁତ ଗୁଡ଼ା କାମ ଥିଲା ଘରେ, ସମସ୍ତ ପାଇଁ ରାନ୍ଧି ବାଢ଼ି ଧୋଇ ଧାଇ ଦେଇ ଆଇଲୁ ଭାରି। ଆମେ ଦି ଜଣ ଯାଉଛୁ କୁଆଡ଼େ ନା ରାଞ୍ଚି ଯାଉଛୁ ଆମେ। ତ ଅବିକା ଆମେ ଗୋଟେ ଅଟୋ ଧରିନେଲୁ ଆମେ।
ରାଞ୍ଚି ଯାଉଛୁ, ଭାଇ ଘର ଗେଟ୍ ପାଖରେ ଦେଖା ହେଇକି ଆସିବୁ। ଏଠି ବହୁତ ପାଖ ତ, ଟିକେ ଇଚ୍ଛା ହେଲା ଯାଇକି ବୁଲିକି ଆସିବୁ ଆଉ ତେଣୁକରି ଆମେ ରାଞ୍ଚି ଯାଉଛୁ। ଧୋନି ଭାଇଙ୍କ ଘର ପାଖରେ, ଏଠି ପାଖାପାଖି ସିଏ ଦେଢ଼ ଘଣ୍ଟାର ବାଟ। ଆଉ ଆକୁ ତାକୁ ଛାଡ଼ି ଦେଇ ଆଇଛି, ବୁବୁକୁ ସାଇଲିକି ଛାଡ଼ି ଦେଇ ଆଇଛି। ତ ଆମେ ବର୍ତ୍ତମାନ ଯାଉଛୁ ସେଇ ଜାଗାକୁ। ତ ଏଠୁ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରେ ବସ୍ରେ ବସିବୁ, ଯିବୁ। କବିତାର ହାଲତ କ'ଣ ବସ୍ରେ ହବ ଭାଇ, ମୁଁ ଜାଣିନାହିଁ। ବାନ୍ତି ହେଲା ଆଜି, ଗୋଟେ ବାଉଁଶ କିଳା ଏଇଆଡ଼ୁ ନେଇକି ଯାଇଥିବି, ତା ପାଟିରେ ଦେଇ ଦେଇକି ଯିବି।
ତ ଆଜି ଯେହେତୁ ଶନିବାର, ମାଙ୍କ ପାଇଁ ରାନ୍ଧିଦେଲି। ତ ମା କହିଲେ, ତୁ ଯା, ମୁଁ ମୋର ଭାତ ବସେଇଦେବି।
ଆଉ ସକାଳୁ ମୁଁ ଟିକେ ପଖାଳ ଗେପି ଦେଇ ପଳେଇ ଆସିଥିଲି।
ମୁଁ ଟିକେ ସିମେଇ ରୁଟି ଖାଇଦେଇ ପଳେଇ ଆସିଥିଲି। ସିମେଇ ରୁଟି ଚା କରିଥିଲି, ସେମାନେ ସବୁ ଖାଇଲେ। ତ ମା କେବଳ ସନ୍ତୁଳା କରିଦେଲି। ଆଉ ମା କହିଲେ, ତୁ ଯା, ଲେଟ୍ ହେଉଛି, 12ଟା ବା 12:30 ଆସିଗଲାଣି, ଏଇନା ଚାଲି ଚାଲି ହେଲାଣି 1 ବାଜିଗଲାଣି। ତ ଅବିକା ଆମେ ଯାଉଛୁ। ତ ଇଏ ତାର ଘଣ୍ଟାଏ ଗପିଲେ ତାଙ୍କ ସାଙ୍ଗମାନଙ୍କ ସହିତ, ଛୁଆବେଳ ସାଙ୍ଗ ସହିତ, ସେଥିପାଇଁ ଲେଟ୍ ପ୍ରବଳ ହେଲା। ତ ଏବେ ଆମେ ଯାଇସାରୁ। ତାଙ୍କର ଏଠି କେମିତି ସିନ୍ଦୁର ଖେଳ, ନାଚ ଗୀତ ହଉଛି। ଏଇଟା ମାଲଗୋ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚ ମାନଗୋ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଗଲା।
ମାନଗୋ, ମାଲଗୋ ନୁହଁ, ମାନଗୋ।
ବସ୍ ଧରିବାକୁ ମୋ ଜୀବନ ହାଲତ ଖରାପ ହେଇଯିବ। ଦୋସା ଖାଇଲ ନାଇଁ?
ଦୋସା ଏଠି ବହୁତ ଡିମାଣ୍ଡ ଦୋସା। ମୁଁ ସକାଳେ ଯୋଉ ଜଳିଖିଆ ଖାଉଥିଲି, ଇଟଲି ତରକାରୀ କେମିତି?
ହଁ, ଭଲ ଲାଗୁଥିଲା।
ଫ୍ରେଣ୍ଡ, ଏଇ ବସ୍ରେ ବର୍ତ୍ତମାନ ଆମେ ବାହାରିଲୁ ରାଞ୍ଚି ପାଇଁ। ଚାଲ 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 ଚାଲ। ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ବସିଗଲୁଣୁ ବସ୍ରେ। କବିତାର ହୁଙ୍କା ଉଠିଲାଣି, ବାନ୍ତି ହେବ ବୋଲି। ତଥାପି ତାକୁ ପୁରା ଝରକା କରେଇଲାଣି ବସେଇଛି। ତ ଏଠୁ ଏକା ଆମେ ଡାଇରେକ୍ଟ ଏକା ଯାଉଛୁ ରାଞ୍ଚି। ପୁରା ବାଟର ବର୍ଷା ବି ଜୋରରେ ଉଠେଇଲାଣି। ବାଟର ମଜା ନେଇ ନେଇ ବର୍ତ୍ତମାନ ଆମେ ବାହାରିବୁ। ବହୁତ ଦିନ ପରେ ଆମେ ବସ୍ରେ ବଇଛୁ ବୋଧେ ନା ରେ? କେମିତି ଫିଲ୍ ହେଉଛି ତୋତେ? ଫିଲ୍ଟା କ'ଣ ହେଉଛି?
ବସ୍ରେ ଆମେ ଯାଉଛୁ।
କବିତା ବାନ୍ତି ପଳେଇଲା।
ନାଇଁ, ମୁଁ ପବନରେ ମୁହଁ ଦେଖେଇଛି ନା, ସେଥିପାଇଁ କି। ଏ ବାବୁ, ଏଠି ଶୋଇ ପଡ଼ିଲେଣି।
ଫ୍ରେଣ୍ଡ, ବସି ବସିକା ବର୍ତ୍ତମାନ ଟାଇମ୍ ହେବାକୁ ଗଲାଣି କେଇଟା? 4ଟା। ଆମେ ବର୍ତ୍ତମାନ ଯାକେ ରାତିରେ ରାଞ୍ଚିରେ ଆମେ ପହଞ୍ଚିନୁ ହେଲା। ଭୋକ ଲାଗୁଛି, ମୁଣ୍ଡ ଖରାପ ଭୋକ ଲାଗୁଛି। ବସ୍ ପାଇଁ ଝଗଡ଼ା ହେଇଗଲେଣି ସେଠି ନା?
କାହିଁକି ଝଗଡ଼ା ହଉଛନ୍ତି?
ଇଏ ଆଗ ମାଡ଼ି ଆଇଛି ବା।
ଓହୋ।
ଇଏ ଆଗୁଆ ମାଡ଼ି ଆଇଛି।
ସେଥିପାଇଁ କି?
ହଁ।
ସେଥିପାଇଁ ଆଣି ମଝିରେ ଗାଡ଼ିଟାକୁ ରଖିଥିଲା।
ହଁ, ସେତିକି।
କହୁଛି, ତୁ ଟାଟାରୁ ଲୋକ ନେଇକିନା ଆସିଗଲୁ ତୁ, ମୁଁ କେମିତି କ'ଣ? ତୁ ଗାଡ଼ିରୁ ଓହ୍ଲା, ତାଙ୍କମାନଙ୍କୁ ମୁଁ ବସେଇକି ନେଇକି ଯିବି। ଗାଡ଼ି ଖାଲି କର, ମୁଁ ନେଇକି ଯିବି ତାଙ୍କମାନଙ୍କୁ। ଥାଉ ସେତିକି ଥାଉ।
ଭିଡ଼ ହେଇଗଲାଣି ନା, ଗାଡ଼ି ଘୋଡ଼ା ସବୁ ଭିଡ଼ ହେଇଗଲାଣି ଏ ଜାଗାରେ। ଗଲା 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 ନା ଗଲା?
ପଳେଇଲା, ପଳେଇଲା।
ସାଇଡ୍ କଲା ନା, ସାଇଡ୍ କଲା।
1:30ରେ ବସ୍ରେ ବସିଲା, 4:30 ହେଲାଣି, ଆମେ ଏପର୍ଯ୍ୟନ୍ତ ରାଞ୍ଚିରେ ପହଞ୍ଚିନୁ। ଆଉ କେତେବେଳେ ପହଞ୍ଚିବା? ସଞ୍ଜବେଳେ। ନିଦ ଭାଙ୍ଗିଗଲାଣି ପଛେ ଆମେ ପହଞ୍ଚିନୁ ଅବିଯାକ। ଆମେ ତ ଜାଣିନୁ ଆମେ ପଳେଇ ଯାଇଛୁ କେଉଁ ଜାଗା, କେତେବେଳେ ପହଞ୍ଚିବୁ ବି ଆମେ ଜାଣିପାରୁନୁ। ପୁଣି ଘରକୁ ଫେରିବୁ କେତେବେଳେ ଆମେ ଜାଣିନୁ। ତ ଫ୍ରେଣ୍ଡ, ବସ୍ରୁ ଓହ୍ଲେଇଲା ବେଳକୁ ଆମକୁ 5:30 ହେଲାଣି। ତ ଅବିକା ଆମେ ପୁଣି ଗୋଟେ ଅଟୋ ଧରୁଛୁ। ପୁଣି ଅଟୋରୁ ଅବିକା ଯିବାକୁ ଆମକୁ 20 କିଲୋମିଟର ଲାଗିବ। ତ ମୁଣ୍ଡ ପୁରା ଟେନସନ୍, କାରଣ ରାତି ନ ହେଇଯାଉ, କାହିଁକିନା ଏଇଠି ଏତେବେଳେ ଗଲାଣି, ପୁଣି ଆସିବା ଅଛି, ପୁଣି ଯିବାକୁ ଘରକୁ ଅଛି।
जब तक है जान तब तक है जान। ମାନେ ଗୋଟେ ଘଟଣା ହେଉଛି କ'ଣ, ଆଇଛି ମାନେ ଆମେ ଏରିଆରେ ଅଛୁ ମାନେ ନିହାତି କିଛି ଗୋଟେ ଆପଣମାନେ ଯେମିତି ମୋ ଭିଡ଼ିଓ ମାଧ୍ୟମରେ ଧୋନିର ଘର ପାଖକୁ ଆମେ ନିହାତି ଯିବୁ। ସେ ଆଉ ଦଶହରାରେ କ'ଣ ବୁଲାବୁଲି, ଦଶହରାରେ ଏଇସବୁ ଏନ୍ଜୟ। ତ ଆମେ ବି ଭାବିଲୁ କାହିଁ ଆମେ ଆଉ ସବୁ ତ ଦଶହରା 2 ଦିନ ହେଲାଣି ବୁଲା ହେଉଛି ଟିକେ ଟିକେ, ସେଇଟା ଆମେ ଇଚ୍ଛା କଲୁ କିଛି ଗୋଟେ ଦୂରକୁ ଯିବା ଆଉ ଧୋନି ଘର ପାଖରେ ଯାଇକି ଫେରି ଆସିବା। ତ ମେନ୍ ଘଟଣା ହେଉଛି କ'ଣ, ଆମେ ଏଇଟା ଲାଷ୍ଟ ଟ୍ରିପ୍ରେ ବଇଛୁ, ଯାହାକି ଏଇଟା ଆମକୁ ଡାଇରେକ୍ଟ ଧୋନି ଘର ପାଖକୁ, ଆମେ ତାର ତ ଯେଉଁ ଗେଟ୍ ପାଖକୁ ଆମେ ବର୍ତ୍ତମାନ ଯିବୁ। ତାର ତ ଏଠି ଦୁଇଟା ଫ୍ଲାଟ୍ ଅଛି ହେଲା, ଗୋଟେ ନୂଆ ଫାର୍ମ ତାର ତିଆରି କରିଛି ଏବେ, ସେଠିକି ଆମେ ଯାଉନୁ। ତାର ପୁରୁଣା ଘର ଯେଉଁଠି ଥିଲା ଆମେ ସେଠିକି ଯାଉଛୁ। ଆମେ କହିଲୁ ଏଇଟା ତ ଏଇଟା ଗଲେ କିଛି ଫାଇଦା ନୁହଁ, ସେଇଟାକୁ ଯିବା। ତ ସେଠିକି ଆମେ ଯେଉଁଟା ଯାଉଛୁ, ସେଠିକାର ଘଟଣା ହେଉଛି କ'ଣ ନା, ବର୍ତ୍ତମାନ ଧୀରେ ଧୀରେ ଦିନ ଗଲାଣି, ଦିନ ଗଲାଣି, ଅନ୍ଧାରୁଆ ହେଇଯିବ। ହଁ, ଯାହା ବି ହଉ ଏନ୍ଜୟ କରିବା ଯାଇକି, ତା ଭିତରେ ତା ତ କିଛି ତ କାମ ନାହିଁ, ଯିବା ବୁଲିକି ଆସିବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖ
वही उसी का ग्राउंड है।
उसी का ग्राउंड है वाला।
ग्राउंड मतलब वही यहीं तो।
ओ, यहीं पे खेलता था धोनी, नहीं?
प्रैक्टिस।
हाँ।
पूरा ग्राउंड बना हुआ है।
विधानसभा क्रिकेट स्टेडियम, झारखंड मंत्रालय। हाँ। ଭାଇ, ଆମେ ଲାଗିପାଟି ଲାଗିପାଟି ଧୋନି ଘର ପାଖାପାଖି ଆମେ ହେଇଗଲୁଣୁ ଅଲରେଡ଼ି। କବିତା ମ୍ୟାଡ଼ାମ ହାଲତ ଢିଲା ହେଇଗଲାଣି ବର୍ତ୍ତମାନ, ବହୁତ ଦୂରକୁ ପଳେଇ ଯାଇଛୁ।
धोनी।
हाँ।
आगे है, आगे।
आगे है नहीं?
जहाँ टर्निंग है ना।
हाँ।
ये एसबीआई बैंक है, उसका आगे। इतना भीड़ ही है ना यहाँ पे।
भीड़ रहता है भैया?
ये अभी मेला है लगा हुआ।
हाँ।
इसकी वजह से है। एक मरतबा देखिए, यही गेट है।
ଓ, ଏଇ ଗେଟ୍ ନା? ଏଇ MS ଧୋନିଙ୍କର ଘର ଏଇଟା भाई। ये वाला उसका नया घर है, नहीं?
पुराना वाला घर है।
ओ, ये वाला पुराना घर है। ଭାଇ ଦେଖ, ଏଇଟା ତାର ପୁରୁଣା ଘର। ଚାଲ, ଆମେ ଆଗକୁ ଯିବା।
यहाँ कोई नहीं रहता है।
ହଁ। ଚାଲ, ଏଇଟା ତାର ସେ ଆଉ ଗୋଟେ ଘରକୁ ଯିବା। ଏଇଟା ତାର घर सभी अंधेरा अंधेरा हुआ है। वो घर सभी नहीं, कोई नहीं रहेगा वहाँ पर।
यहाँ पे कोई नहीं रहता।
हाँ, यही है उसका मेन रोड। सो फ्रेंड्स, देखो, यही मेन रोड भैया, ऐसा क्या?
उसका मेन रोड है ये, रांची का ये रिंग रोड हुआ।
ये रांची का लिंक रोड है, लेकिन धोनी का घर के लिए ये लास्ट रोड है ना ये? बस यही रोड हम मोबाइल में देखता है हमेशा फ्रेंड, यही रोड।
रांची का जो है ना।
हाँ, अभी जितना गली में घुसा के लाए ना, तो मेरे को पता है उसका घर एक मेन रोड का साइड में ही है। तो यही ये रोड है। ସୋ ଫ୍ରେଣ୍ଡ, ଏ ରୋଡ଼କୁ ଆମେ ପଳେଇ ଆସିଲୁଣୁ। ଟାଇମ୍ ତ ବର୍ତ୍ତମାନ ଅନ୍ଧାର ହେଇଗଲାଣି, ବେଶୀ ବି ଟାଇମ୍ ହେଇନାହିଁ, 6ଟା ପାଖାପାଖି ଟାଇମ୍ ହେଉଛି। କିନ୍ତୁ ଏପଟ ଲାଇନ୍ ଅନ୍ଧାର ହେଇଗଲାଣି। କିନ୍ତୁ ଭାଇ, ଶୀତ ପ୍ରବଳ ଲାଗୁଛି। ଶୀତ ଲାଗୁନାହିଁ? ଆଉ ତୁ ଘୁମେଇ ଯାଉଛୁ କ'ଣ ଭାଇ? ଶୀତ କିନ୍ତୁ ପ୍ରବଳ ଲାଗୁଛି ଏଠି। ତ ଚାଲ, ଆଉ କିଛି ଅଳ୍ପ ବାଟ ଅଛି, ଧୋନି ଘର ପାଖରେ ଯିବା, ପହଞ୍ଚିବା। ପହଞ୍ଚି ସେଠି କିଛି ଖିଆପିଆ ବି କରିବା। ଭାଇ, वहाँ पर रेस्टोरेंट है ना?
चलिए, वहीं पे थोड़ा खाना पीना करके फिर वापस चलेंगे, हो जाएगा काम। सो फ्रेंड, इंतज़ार की घड़ी अभी ख़त्म होने वाली है कुछ ही। ये वाला है। हाँ, नहीं नहीं, ये वाला है। ସୋ ଚલો ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟର୍ଣ୍ଣିଂ କାଟିଲୁ। ଏଠୁ ଟର୍ଣ୍ଣିଂ କାଟିଲା ପରେ ଏକା ଧୋନି ଗେଟ୍ ପାଖକୁ ଆମେ ଯିବା। धीरे धीरे। और थोड़ा କୁଆଡ଼େ ଗଲା ଧୋନି? ସୋ ଫ୍ରେଣ୍ଡ, ବହୁତ ହି ଆଜି ଆମେ ସଂଘର୍ଷ, ଭୋକ ଉପାସରେ, ବିଶ୍ୱାସ କର, ଭୋକ ଉପାସରେ ଆମେ ଦିନରୁ ଆମେ ଚାଲିଛୁ। ଆମ ଟ୍ରାଭେଲିଂ ଦିନରୁ ଷ୍ଟାର୍ଟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହେଇନାହିଁ। ଆଜ୍ଞା, ଶେଷ ହେବା ମୋମେଣ୍ଟ ଆମର ସଇଲା। ହଁ भैया, ଏଇ ଗେଟ୍, ଏଇ ଗେଟ୍, ଏ ଦେଖ, ଇଏ ରହିଲା ଧୋନି ଗେଟ୍। ଏ ଧୋନି ତ नहीं होगा ନା ଭାଇ। ଦେଖୁଛ, ଏଇ ଗୋଟା ହେଉଛି ଧୋନି। ଏଇଟା ତ ପ୍ରାୟ ତମେ ଟିଭିରେ ସବୁ ଦେଖିଥିବ ନା। ଦେଖ, ଏଇ ହେଉଛି ଧୋନି ଗେଟ୍। କ'ଣ ଭିତରେ ସବୁ ଥବ ଠାକୁରଙ୍କୁ ଜଣା। ବଡ଼ ହେଭି ଗେଟ୍ ଲାଗିଛି, ବଡ଼ ହେଭି ଗେଟ୍ ଲାଗିଛି। ଏଇଟା ଧର।
ସବୁ ଫ୍ୟାନ୍ ମାନେ ସବୁ ଆସିକି
ଯାଇକି ଦେଖେ, ଗଳିକି ଦେଖେ।
ସେ ଗଳିକି ଅନଉଛନ୍ତି। ଏଇଟା ତ ନାହାନ୍ତି ନା, ସେମାନେ ଥିବେ ନଥିବେ।
थोड़ा खिला पिला दे तो 10 अच्छा रहेगा। ओ भैया, ଗଳିକି ଦେଖୁଛୁ ଏଇ। ହଁ।
କେହି ନାହାନ୍ତି, ସମସ୍ତେ ଆସି ତା ଗେଟ୍ ପାଖରେ ଠିଆ ହଉଛନ୍ତି। ଏମିତି ଆଉ ଗୋଟେ ଦିନ ଯିବି ଶାହରୁଖ ଖାନ ଗେଟ୍ କତିରେ ଠିଆ।
କେହି ତ ନାହାନ୍ତି ଆଉ। ହଁ, ଶାହରୁଖ ଖାନ ଗେଟ୍ ପାଖକୁ କୋଉ ଦିନ ଯିବା ଆଉ। ଚାଲ ଫ୍ରେଣ୍ଡ, ଆମେ ତ ବର୍ତ୍ତମାନ ପଳେଇ ଆଇଲୁ। ଚଷମା ବି ଲାଗି। अरे भैया, थोड़ा खाना पीने के लिए दे दो। ଚଷମାରେ କହିଦେଲେ ବି ସେ ଦେଖିବ କ୍ୟାମେରାରେ। ବହୁତ ଲୋକ ଆଉଛନ୍ତି ଏଠି ଭେଟ ପାଇଁ। देखिए, कितना आदमी लोग ना आ रहा है। ଏ କ୍ୟାମେରାରେ ତ ନିହାତି ଦେଖୁଥିବେ ଆମକୁ। ବହୁତ ଫ୍ୟାନ୍ ସବୁ ଆଉଛନ୍ତି ଏଠି, ବହୁତ ଫ୍ୟାନ୍ ସବୁ ଆଉଛନ୍ତି ଏଠି ଭେଟ ହେବା ପାଇଁ। ଚାଲ, ଧୋନି ଘର ତ ଆମେ ଏଠି ବୁଲାବୁଲି କରିଦେଲୁ, ଆଉ କ'ଣ ଆଉ କରିବା? ଆଉ ତ କିଛି ଫାଇଦା ନୁହଁ। ଏଇଟା ପୁରା ଅନ୍ଧାରୁଆ ହେଇଯାଉଛି। ସୋ ଏଇଟା ହିଁ ସେ ମେନ୍ ରୋଡ଼, ଦେଖିପାରୁଛ? ଏଇଟା ହିଁ ସେ ମେନ୍ ରୋଡ଼। ଚାଲ, ଆମେ ତ ରାତିରେ ପହଞ୍ଚିଲୁ, ଆଉ କ'ଣ କରିବା? ଆଉ ବେଳେବେଳେ ଏଇ ହୋଲରେ ଦେଖିବ, ସେ ସବୁ ବାଇକ୍ରେ ବୁଲୁଥିବ ଆସିକି। ଆଉ କ'ଣ ଚିନ୍ତା କରୁଛ? ଖାଇ ପିଇ ଦେଇ ଯିବା, ଆଉ କ'ଣ। ତାର ଏଇଟା ଗୋଟା କ'ଣ ନାଁ ଲେଖିଛି? ये वाला ये फ्लैट का नाम है या वो फ्लैट का नाम है? ये नाटा भैया, ये कौन सा फ्लैट का नाम है? ଭାରା ସିମଲିଆନା। ଏଟା କୋଉ ଫ୍ଲାଟ୍ ନାଁଟା ମୁଁ ବି ଠିକ୍ ସେ ଜାଣିପାରୁନାହିଁ। ମୋତେ ଟିକେ କମେଣ୍ଟରେ କହିବ, ଏଇଟା ସେଇ ଧୋନି ନା ଆଉ କାହା ନା ପୁଣି ଭାରା। भैया, ये जो नाम है, ये कौन सा फ्लैट, ये फ्लैट का नाम है या उस वो वाला? ये दूसरा है, नहीं? हाँ, नहीं भैया, यही होगा ना, वहाँ भी लिखा है। वो नहीं, ये इसी का नाम है। अरे, वहाँ भी लिखा है ना, ये भारा वहाँ भी लिखा है ना। ये देखिए, यहाँ पर भी लिखा हुआ है। ଦେଖ, ସେଠି ଯୋଉ ଭାରା ଲେଖା ହେଇଛି, ଏଇଟା କାହା ନାଁ ହେଇପାରିବ? देखिए, कोई आया है?
हाँ, सिक्योरिटी।
भैया, जय हिंद।
अरे धोनी भैया, दशहरा का टाइम है, बुलाओ यार, थोड़ा दर्शन मिल जाएगा।
वेट कर रहे हैं हम लोग।
हाँ।
2 किलोमीटर से आए हैं।
वो एक एक बार ऐसे ही गेट ओपन करेगा तो वही निकलते रहेगा। पता नहीं कौन ऑफिसर लोग सभी जा रहा है। चलो, ମୁଁ ଭାବିଲି ବୋଧେ ଭାଲ ଆସିଏ ଦର୍ଶନ ହେଲା ବୋଧେ, ମୁଁ ଭାବିଲି थोड़ा और कौन एक निकल गया।
କହିଲା ନାହାନ୍ତି ସେ ବା।
ହଁ।
କହିଲା ନାହାନ୍ତି।
କିଏ କହିଲା ନାହାନ୍ତି?
ସେ କହିଲା नहीं है यहाँ पे।
ଆ ଭେଟିଆ କଥା କହିଲା ସେ ନାଇଁ ନାଇଁ ହେଉଛି, ତମକୁ କ'ଣ କହିବ? ଆସ ସେଠି ଖାଇ ପିଇକି ଯିବ। ଏ ଫଟୋ ଫଟୋ ନେବାରେ ପୁରା ତୁସ୍ତ ଅଛନ୍ତି। ଆଚ୍ଛା ଚାଲ भैया, चलो। हाँ, हो गया भैया का दर्शन है। अभी गेट खोला ना, एक आदमी निकला, हम बोला निकला धोनी लगता। लेकिन ये जो टाइम है ना, ये टाइम
यहाँ से हम लोग का तो वो हम सोच रहे हैं कि साला यहाँ से जब कट था तो हम उतना दूर काहे गए?
कहाँ पे कट था? नहीं नहीं, ये वाला नहीं, वो वाला।
वही हम भी देख रहे हैं, हमको
वो उस सब हम लोगों था। ये धोनी के लिए स्पेशलिटी घर बना हुआ है।
हाँ।
हाँ, ये रास्ता।
କାରଣ ସେ ଏତେ ବାଟ ବୁଲେଇ ଯିବନି।
ଚାଲ। ହଁ ବା, ଚାଲ ଧୋନି ଭାଇ, ଆମେ ତ ଯାଉଛୁ, ଆଉ କ'ଣ କରିବା? ଭେଟ ଭାଟ ଭେଟ ଭାଟ ତ ଆମେ ହେଇପାରୁନୁ, ଆଉ କ'ଣ କରିବା?
ପାଇଁ ସବୁ ଆଉଛନ୍ତି।
ଆରେ ଏଇ ଘର କ୍ୟାମେରା ଫ୍ୟାମେରା ସବୁ ଲାଗିକି ରହିଛି, କ'ଣ ଅସୁବିଧା ସୁବିଧା ହେଲେ ଜଣେଇବ। ଚାଲ, ବୁଲି ବୁଲି ଦେଖ କୁଆଡ଼େ ବୁଦାକୁ ଗଲାଣି। ତ ଏଇଥିପାଇଁ ଆକୁ ମୁଁ କୁଆଡ଼େ ଆଣେ ନାହିଁ ଜମା।
पानी एक बोतल ले लेना चाहिए।
ଏ ପାଣି ବୋତଲଟା କ'ଣ କଲୁ ରେ? ए, यहीं पे है ना, पानी लाए हैं। गैस हो गया।
हाँ, खाली पेट में जो है ना गैस हो गया।
ଯାହା ହଉ, କବିତାକୁ ଟିକେ ବାନ୍ତି କରିବା ବି କିନ୍ତୁ ଭଲ ଜାଗା ମିଳିଗଲା। ଆଉ କର କର, ବାନ୍ତି କର। मैं जमाना घूमूंगा लेके, बोलो, अगर ऐसा हालत हो जाएगा तो। ओह।
जब आए हैं तो रांची घूम के आ जाइए।
घूमो रांची, अच्छा से घूमो, देखो कैसा दशहरा हो रहा, घूमो। हैं, ପ୍ରବଳ ରାଞ୍ଚିରେ ଆମେ ଖାଇବୁ ଆଜି ହୋଟେଲରେ।
ଟାଇମ୍ 7:30 ପରେ ହେଲାଣି।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ କବିତା ତାର ଖାଇବା ଆରମ୍ଭ କରିଦେଲାଣି। ଆମ ଭାଇ ଯିଏ ଆମକୁ ବୁଲାବୁଲି କରିକି ନେଇକି ଆସିଲେ, ଆଉ ଏ ଭାଇ ତ ଆମକୁ ଚିହ୍ନିଲେନି ଆଗକୁ ଆମେ ଓଡ଼ିଶା ବାହାରୁ ଆସିଛୁ ବୋଲିକି। ଆଉ ମୁଁ ଟିକେ ଚିକେନ୍ ନେଇଛି ଆଉ ନାନ୍ ନେଇଛି। ସେଇଟା ରାଞ୍ଚିରେ ଖିଆ ହେଉଛି, କେଉଁଠି କେଉଁଠି ଖିଆ ହେଉଛି ତାର କିଛି ଠିକ୍ ନାହିଁ। ଆଉ ଭାଇ ବି ସାଦା ତଡ଼କା, ତାଙ୍କର ତନ୍ଦୁରୀ।
ବହୁତ କଷ୍ଟରେ ମୋତେ ଉଷୁନା ଭାତଟେ ବି ମିଳୁଛି।
କଷ୍ଟରେ କ'ଣ, ଏଠି ତ ସବୁଆଡ଼େ ଆଉ। ଭାଇ, ରାତି 9ଟା ବର୍ତ୍ତମାନ ହେଉଛି। ଆମେ ରାଞ୍ଚି ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଅଛୁ। ରାଞ୍ଚି ବସ୍ ଷ୍ଟାଣ୍ଡରେ ବସ୍ରେ ପଳେଇବୁ। ଆଉ ଟିକେଟ୍ ଫିକେଟ୍ କେଉଁଠି କଟା ହେଉଛି? ଟାଟା ଟୁ ରାଞ୍ଚି ଟିକେଟ୍ କେଉଁଠି କଟା ହେଉଛି? ଆଉ କେଉଁ ବସ୍ ଛାଡ଼ିବ ଏଇଟା ଟିକେଟ୍? ଭାଇ, ଭିତରେ ଏସି ବସ୍ ଲାଗିଛି। ଏଠି ବାନ୍ତି ହେବା ପାଇଁ କେଉଁଠି ବଇଛି ଦେଖ। ଆଉ ରାଞ୍ଚି ମାର୍କେଟ କେଉଁ ଭଳିଆ ଭିଡ଼ ରହିଛି ଦେଖ। ରାତି 12ଟା 1 ପାଖାପାଖି। 12ଟା କ'ଣ ହେବନି, 9ଟା 9:30 ହେଉଥିବ ବୋଧେ। ହଁ, କେଉଁ ଭଳିଆ ଭିଡ଼ ରହିଛି ଦେଖ।
जाके बोलिएगा, हाँ वो भैया, एक आदमी जाके बोलिए, सर, हम लोग को बाएं जाना है।
ହେଭି ଭିଡ଼। ଏସି ବସ୍ ଭିତରେ ଥଣ୍ଡାରେ ବସିଯିବା କଥା, ବାନ୍ତି ପାଇଁ ଏଠି ଗରମରେ ବସିଛି। ବୁଲିକି ପଳେଇ ଆଇଲୁ ଧୋନି ଘର।
ଧୋନି ବୁଲି ବୁଲି ଆଜି 12ଟା ରାତିରେ ଆସି ପହଞ୍ଚୁଛୁ ଘରେ। ମାନେ କୁକୁର କେମିତି ଆଉଛି।
ଏ ତୁ ଚାଲୁନୁ, ତୁ ତା ଆଡ଼େ ଦେଖି କାହିଁ ତୁ?
ପଛ କେମିତି ହେଇକିନା ଆଉଛି ଦେଖ। ମତେ ଡର ଭାରି ଲାଗୁଛି କୁକୁର ଗୁଡ଼ାକୁ ଦେଖିଲା ବେଳକୁ। ମା, ମତେ ସେ କୁକୁର ପୁରା ସୁନସାନ, ଆମେ ଦୁଇ ଜଣ ଯାଉ ଯାଉଛୁ, କୁକୁର ଗୁଡ଼ା ଆଉଛି, ପରେ ରହିଗଲା। ତ ଫ୍ରେଣ୍ଡ, ଆମେ ଆସି ଘରେ ପହଞ୍ଚିଗଲୁଣୁ। ଅବିକା ଚାଲି ଚାଲି ଯାଉଛୁ ଘରକୁ। ପୁରା ଏତେ ମାନେ ଏତେ ବାଟ ବାବା, ରାଞ୍ଚି ଗଲାବେଳକୁ ବହୁତ ବାଧିଥିଲା।
ତୋତେ ଶଳା କୁଆଡ଼େ ନବା କଥା ନୁହଁ, ବାନ୍ତିରେ ବାନ୍ତିରେ ତ ଦିନ ଯାଉଛି।
ନାଇଁ, ବାନ୍ତି ମୁଁ କ'ଣ ବସ୍ରେ କରିଥିଲି?
ଅଲଗା ଝିଅ ଗୋଟା ବାହା ହେବି, ତାକୁ ନେଇ ଚାରିଆଡ଼େ ବୁଲିବି।
ନେଇକି ଦେଖନ୍ତୁ, ମୁଁ ଗରମ ପେଜ ନ ଢାଳିଦେବି ତମ ଉପରେ।
କୋଉଠି ଢାଳିବୁ ମୋର?
ତମ ଉପରେ ଢାଳିଦେବି ଶଳା, ତାକୁ ଢାଳି। ମାଲୁ, ଗେଟ୍ ବନ୍ଦ ହେଇଗଲାଣି ଲୋ ଆମର ବାବା। ନାଇଁ, ଗେଟ୍ ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଚାଲ, କିଛି ନାହିଁ। ଏଇଟା ମେନ୍ ଗେଟ୍ଟା। ଏଇ ଗେଟ୍ ତାଲା ପଡ଼ିଗଲେ ଆମେ ହଇରାଣ ହେଇଯିବୁ। ଚାଲ, ଦେଇଦେବ ଗେଟ୍ଟା। ସେ ତାଙ୍କ ତାଲା ପକାଇଲେ ତଳ ଘର ବାଲା ପା।
କବାଟ ଫବାଟ ସବୁ ଦେଇ ଦେଇକି ଶୋଇଲେଣି। ମା ଘରକୁ ଫୋନ୍ ମାରିଥିଲି, ମା ଫୋନ୍ ଆସୁଛନ୍ତି, କବାଟ ଖୋଲିଲେ।